ଆଜି ମାଘ ପୂର୍ଣ୍ଣମୀ, ମହାପ୍ରଭୁଙ୍କ ଗଜଧାରଣ ବେଶ। ଆଜି ପବିତ୍ର ମାଘ ପୂର୍ଣ୍ଣମୀରେ ଶ୍ରୀଜୀଉ ଗଜଧାରଣ ବେଶରେ ଉଭା ହେବେ। ଶ୍ରୀମନ୍ଦିରରେ ମଧ୍ୟାହ୍ନ ଧୂପ ପରେ ଏହି ବେଶ ଅନୁଷ୍ଠିତ ହେବ। ଶ୍ରୀ ଜଗନ୍ନାଥ ଶଙ୍ଖ, ଚକ୍ର, ଗଦା ଓ ପଦ୍ମ ଧାରଣ କରିବେ। ଶ୍ରୀ ବଳଭଦ୍ର ଶଙ୍ଖ, ଚକ୍ର, ହଳ ଓ ମୂଷଳ ଧାରଣ କରି ବାସୁଦେବଙ୍କ ରୂପରେ ଉଭା ହେବେ। ଦେବୀ ସୁଭଦ୍ରା ଶ୍ରୀକୃଷ୍ଣଙ୍କ ସଦୃଶ ପାଦ ଛନ୍ଦି ପଦ୍ମ କଢ଼ ଧାରଣ କରିବେ। ଏହି ବେଶ ପାଇଁ କାହିଁ କେଉଁ କାଳରୁ ରହିଛି ଠାକୁରଙ୍କ ଶ୍ରୀହସ୍ତ ଓ ଶ୍ରୀପୟର। ଶ୍ରୀ ବଳଭଦ୍ର ଓ ଶ୍ରୀ ଜଗନ୍ନାଥଙ୍କ ପାଇଁ 8ଟି ଶ୍ରୀହସ୍ତ ଓ 4ଟି ଶ୍ରୀପୟର ପ୍ରସ୍ତୁତ ରହିଛି। ଦେବୀ ସୁଭଦ୍ରାଙ୍କ 2ଟି ଶ୍ରୀପୟର ଓ ଶ୍ରୀହସ୍ତ ରହିଛି। ବେଶ ସମ୍ପନ୍ନ ପରେ ସନ୍ଧ୍ୟା ଧୂପରେ ଠାକୁରଙ୍କୁ କ୍ଷୀରି ଓ ଅମାଲୁ ଭୋଗ ଅର୍ପଣ କରାଯିବ। ଠାକୁରଙ୍କ ସମ୍ମୁଖରେ ଶ୍ରଦ୍ଧା ଓ ଭକ୍ତିରେ ଗଜେନ୍ଦ୍ର ସ୍ତୁତି ଗାନ କରନ୍ତି ଶ୍ରଦ୍ଧାଳୁ। ପୁଣି ଡରାଇଲାଣି କରୋନା, ସବୁଠି ହାଇ ଆଲର୍ଟ। ଦୀର୍ଘଦିନ ଧରି କରୋନା ଗ୍ରାଫ ତଳମୁହାଁ ହେବା ପରେ ସମସ୍ତଙ୍କ ମନରେ ଆଶ୍ୱସ୍ତି ଦେଖିବାକୁ ମିଳିଥିଲା। କିନ୍ତୁ ଏଇ କିଛି ଦିନ ହେବ କରୋନା ଗ୍ରାଫ ଉପରକୁ ଉଠିଛି, ଯାହାକୁ ନେଇ ସାଧାରଣ ଲୋକଙ୍କ ମନରେ ପୁଣି ଥରେ ଭୟ ସୃଷ୍ଟି କଲାଣି। ଏଭଳି ସ୍ଥିତିରେ କେନ୍ଦ୍ର ଓ ରାଜ୍ୟ ସରକାର ଏହି ମହାମାରୀର ନୂଆ ସଂକ୍ରମଣକୁ କିପରି ରୋକି ହେବ ସେ ନେଇ ତତ୍ପରତା ଦେଖାଇଲେଣି। କରୋନା ସଂକ୍ରମଣ ବଢ଼ୁଥିବାର ଦେଖି କେନ୍ଦ୍ର ସରକାର ନୂଆ ଗାଇଡଲାଇନ୍ ଜାରି କରିଛନ୍ତି। ଅଧିକ ପ୍ରଭାବିତ ହୋଇଥିବା 12ଟି ରାଜ୍ୟ ଉପରେ ନଜର ରଖିବାକୁ ଓଡ଼ିଶା ସରକାର ନିର୍ଦ୍ଦେଶ ଦେଇଛନ୍ତି। ବିଶେଷ କରି ଏୟାରପୋର୍ଟ ଓ ରେଳ ଷ୍ଟେସନକୁ ଅଧିକ ଲୋକ ଆସୁଥିବାରୁ ସେଠାରେ ଏବେ ସ୍କ୍ରିନିଂ ପ୍ରକ୍ରିୟା ଆରମ୍ଭ କରିଛନ୍ତି ରାଜ୍ୟ ସରକାର। କେରଳ, ତାମିଲନାଡୁ, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ମଧ୍ୟପ୍ରଦେଶ, ଛତିଶଗଡ଼, ପଶ୍ଚିମବଙ୍ଗ, ପଞ୍ଜାବ, ଚଣ୍ଡିଗଡ଼ ଓ ଦିଲ୍ଲୀରୁ ଓଡ଼ିଶା ଆସୁଥିବା ଯାତ୍ରୀଙ୍କ ଉପରେ ସ୍ୱତନ୍ତ୍ର ନଜର ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ମାର୍ଚ୍ଚ 27ରୁ 4 ରାଜ୍ୟରେ ନିର୍ବାଚନ। କରୋନା ମହାମାରୀ ମଧ୍ୟରେ ଦେଶର ନିର୍ବାଚନ କମିଶନ ନିର୍ବାଚନୀ ବିଗୁଲ ବଜାଇଛନ୍ତି। ଦେଶର 4ଟି ରାଜ୍ୟ ଯଥା ପଶ୍ଚିମବଙ୍ଗ, ଆସାମ, ତାମିଲନାଡୁ ଏବଂ କେରଳ କେନ୍ଦ୍ରଶାସିତ ଅଞ୍ଚଳ ପୁଡୁଚେରୀ ବିଧାନସଭା ପାଇଁ ଭାରତ ନିର୍ବାଚନ କମିଶନ ତାରିଖ ଘୋଷଣା କରିଛନ୍ତି। ମାର୍ଚ୍ଚ 27ରୁ ମତଦାନ ଆରମ୍ଭ ହୋଇ ଏପ୍ରିଲ 29 ପର୍ଯ୍ୟନ୍ତ 8ଟି ପର୍ଯ୍ୟାୟରେ ଭୋଟରମାନେ ଭୋଟ ଦେବେ। ଏହି 4 ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ଅଧୀନରେ ମୋଟ 824 ବିଧାନସଭା ଆସନ ରହିଛି। ଚଳିତ ନିର୍ବାଚନରେ 18.86 କୋଟି ଭୋଟର 2.7 ଲକ୍ଷ କେନ୍ଦ୍ରରେ ମତଦାନ କରିବେ। ମେ 2ରେ ନିର୍ବାଚନ ଫଳ ଘୋଷଣା ହେବ। ଆରବ ସାଗରରୁ ଗଙ୍ଗାସାଗର ଯାଏଁ 62 ଦିନ ବ୍ୟାପୀ ନିର୍ବାଚନ ପର୍ବ ଚାଲିବ। ନିର୍ବାଚନ ତାରିଖ ଘୋଷଣା ସହିତ ଆଜିଠୁ ଆଦର୍ଶ ଆଚରଣ ବିଧି ଲାଗୁ କରାଯାଇଛି। ପଶ୍ଚିମବଙ୍ଗରେ 8ଟି ପର୍ଯ୍ୟାୟରେ ଭୋଟ ହେବ। ଆସାମରେ 3ଟି ପର୍ଯ୍ୟାୟ ଓ ଅବଶିଷ୍ଟ 3ଟି ବିଧାନସଭା ପାଇଁ ଗୋଟିଏ ପର୍ଯ୍ୟାୟରେ ଭୋଟ ଗ୍ରହଣ ହେବ। ଆସାମ ଓ ପଶ୍ଚିମବଙ୍ଗରେ ମାର୍ଚ୍ଚ 27ରେ ଭୋଟ ଆରମ୍ଭ ହେବ। ଭାରତ ଓ ପ୍ରଧାନମନ୍ତ୍ରୀଙ୍କୁ ପ୍ରଶଂସା କଲା ହୁ। କରୋନା ମହାମାରୀ ବେଳେ ଭାରତ ବିଶ୍ୱର ସମସ୍ତଙ୍କ ପାଇଁ ଉଦାହରଣ ପାଲଟିଥିଲା। ନିଜ ଦେଶ ସହିତ ଅନ୍ୟ ଦେଶକୁ ମଧ୍ୟ କୋଭାକ୍ସ ଟିକା ପଠାଉଛି ଭାରତ। ଭାରତର ଏଭଳି ଉଦ୍ୟମକୁ ହୁ ପ୍ରଶଂସା କରିଛି। ଏଥିସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମଧ୍ୟ ପ୍ରଶଂସା କରିଛି। ହୁର ମୁଖ୍ୟ ଟେଡ୍ରୋସ୍ ଆଡନମ୍ ଭାରତ ବିଶ୍ୱରେ 60ରୁ ଉର୍ଦ୍ଧ୍ୱ ଦେଶକୁ ପଠାଇବା ପରେ ଏବଂ ଟିକାକରଣ ପାଇଁ ହୁ ମୁଖ୍ୟ ପ୍ରଶଂସା କରିଛନ୍ତି। ଭାରତର ଏଭଳି ପଦକ୍ଷେପକୁ ଅନ୍ୟ ଦେଶ ମଧ୍ୟ ଅନୁସରଣ କରିବା ଦରକାର ବୋଲି ହୁର ମୁଖ୍ୟ କହିଛନ୍ତି। ଭାରତ 60ରୁ ଅଧିକ ଦେଶକୁ ଟିକାକରଣ ପ୍ରକ୍ରିୟାରେ ସାହାଯ୍ୟ କରୁଛି ବୋଲି ସେ କହିଛନ୍ତି। ଭାରତ ଇତିମଧ୍ୟରେ ବାଂଲାଦେଶକୁ 20 ଲକ୍ଷ, ମିଆଁମାରକୁ 17 ଲକ୍ଷ, ନେପାଳକୁ 10 ଲକ୍ଷ, ଭୁଟାନକୁ 1.5 ଲକ୍ଷ, ମାଳଦ୍ୱୀପକୁ 1 ଲକ୍ଷ, ମରିସସକୁ 1 ଲକ୍ଷ, ସେସେଲ୍ସକୁ 50,000, ଶ୍ରୀଲଙ୍କାକୁ 5 ଲକ୍ଷ, ବାହାରିନକୁ 1 ଲକ୍ଷ, ଓମାନକୁ 1 ଲକ୍ଷ, ଆଫଗାନିସ୍ତାନକୁ 5 ଲକ୍ଷ, ବାରବାଡୋସକୁ 1 ଲକ୍ଷ, ଡୋମିନିକାକୁ 70,000 ଟିକା ପଠାଇଛି। ସେହିପରି ବାଣିଜ୍ୟିକ ଚୁକ୍ତି ଆଧାରରେ ବ୍ରାଜିଲକୁ 20 ଲକ୍ଷ, ମୋରକ୍କୋକୁ 60 ଲକ୍ଷ, ବାଂଲାଦେଶକୁ 50 ଲକ୍ଷ, ଇଜିପ୍ଟକୁ 50,000, ଆଲଜେରିଆକୁ 50,000, ଦକ୍ଷିଣ ଆଫ୍ରିକାକୁ 10 ଲକ୍ଷ, କୁଏତକୁ 2 ଲକ୍ଷ, ୟୁଏଇକୁ 2 ଲକ୍ଷ ଟିକା ଯୋଗାଇ ଦିଆଯାଇଛି। ଭେଜିଆଠାରୁ ସିନ୍ଦୁରମୁଣ୍ଡି ଜଙ୍ଗଲରେ ଅଗ୍ନିକାଣ୍ଡ। ଢେଙ୍କାନାଳ ଜିଲ୍ଲା Kankadahad block Mahabirod range Rangathali section Bhejia forest beat ଅଧୀନ ଭେଜିଆ ସୁନ୍ଦରମୁଣ୍ଡି ଜଙ୍ଗଲରେ ପାଖାପାଖି 10 ଏକର ଜଙ୍ଗଲରେ କେହି ଦୁର୍ବୃତ୍ତ ନିଆଁ ଲଗାଇବା ଫଳରେ ବହୁ ମୂଲ୍ୟବାନ ଗଛ ପୋଡ଼ି ପାଉଁଶ ହୋଇଯାଇଛି। ଏହି ଜଙ୍ଗଲରେ ଲାଗିଥିବା ଅଗ୍ନିକାଣ୍ଡର ପ୍ରକୋପ ଏତେ ମାତ୍ରାରେ ଥିଲା ଯେ ସେହି ଜଙ୍ଗଲରେ ଥିବା ବନ୍ୟଜନ୍ତୁ ପୋଡ଼ି ମରିଛନ୍ତି। ଏହି ଗ୍ରୀଷ୍ମ ସମୟ ଆସିଲେ ପ୍ରତିବର୍ଷ ଭଳି ଅସାମାଜିକ ଲୋକମାନେ ଜଙ୍ଗଲକୁ ଟାର୍ଗେଟ କରିଥାନ୍ତି ନଷ୍ଟ କରିଦେବା ପାଇଁ। ରାଜ୍ୟ ସରକାର ନୂତନ ବନୀକରଣ ପାଇଁ କୋଟି କୋଟି ଟଙ୍କା ବିନିଯୋଗ କରୁଛନ୍ତି।
ହେଲେ ପ୍ରାକୃତିକ ଜଙ୍ଗଲକୁ ଦୁର୍ବୃତ୍ତମାନେ ନଷ୍ଟ କରୁଥିବା ବେଳେ ବନ ବିଭାଗ ସମ୍ପୂର୍ଣ୍ଣ ଭାବେ ନିରବଦ୍ରଷ୍ଟା, ଯାହାକି ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଏ ସମ୍ପର୍କରେ ବନ ବିଭାଗ ଅଧିକାରୀଙ୍କ ସହିତ ଯୋଗାଯୋଗ କରିଥିଲେ ମଧ୍ୟ ବିଭାଗୀୟ ଅଧିକାରୀଙ୍କ ସହିତ ଯୋଗାଯୋଗ ହୋଇପାରିନଥିଲା।